ଯେତେବେଳେ ଆନସ୍ ବା ମଳଦ୍ୱାର ମୁହଁରେ ଯେଉଁ ସଫ୍ଟ ଓ ରିଙ୍ଗ ଅଛି, ଯଦି ସେଠି କଟିଯାଏ ବା ସେଠି ଫାଟିଯାଏ, ତାହେଲେ ତାକୁ ଆମେ କହୁ ଫିସର। ଏବଂ ସେ ଯେଉଁ ରୋଗ ହେଉଛି, ଫିସର ହେଉଛି, ତାହାର କାରଣ ମଧ୍ୟ ମୁଖ୍ୟ କାରଣ ହେଉଛି କନଷ୍ଟିପେସନ୍। ତା ସହିତ ଯଦି ଆମ ଖାଦ୍ୟର ପ୍ରଣାଳୀରେ କୌଣସି ପ୍ରକାର ଆମେ ଫାଇବର ବେସ୍ ଫୁଡ଼୍ ଯଦି ଗ୍ରହଣ ନ କରୁଛେ, ତରଳ ପଦାର୍ଥ ଅଧିକା ଗ୍ରହଣ ନ କରୁଛେ, ତାହେଲେ ଏ ରୋଗ ଦେଖାଦେବ। ଯେଉଁ ରୋଗ ପ୍ରାୟତଃ ଆମେ କହୁ ଶିଶୁମାନଙ୍କ ପାଖରେ ଅଧିକା ଦେଖାଦିଏ, କାରଣ କନଷ୍ଟିପେସନ୍ ପାଇଁ ହଉ ବା ଡ୍ୟୁ ଟୁ the length, ଯେଉଁ ମଳ ଆମେ ନିଷ୍କାସିତ କରୁ ସେ ମଳର ଦୀର୍ଘତମ ହେଇଥାଏ, ସେଥିପାଇଁ ମଧ୍ୟ ତା'ର କୁପ୍ରଭାବ ପଡ଼େ। ଖୁବ୍ କମ୍ ଜାଗାରେ ଅନ୍ୟାନ୍ୟ କାରଣ ହେଇଥାଇପାରେ, ଯେମିତି ଆମେ କହୁ କ୍ୟାନ୍ସରିୟସ୍ ଇଏ ହେଲେ ହୁଏ, କିନ୍ତୁ ପ୍ରାୟତଃ କନଷ୍ଟିପେସନ୍ ଆଣ୍ଡ ଡାଇରିଆ, ଯଦି ଏ ଦୁଇଟି ରୋଗରେ କିଏ ଗ୍ରସ୍ତ ହେଇଥାନ୍ତି, ତାହେଲେ ତାଙ୍କୁ ଫିସର ଦେଖାଦିଏ। ଏଇଟା ଗୋଟେ ଏତେ ମାରାତ୍ମକ ରୋଗ ନୁହେଁ। ଖୁବ୍ କମ୍ ମାତ୍ରାରେ ଏଠି ସର୍ଜରୀର ଆବଶ୍ୟକତା ପଡ଼ିଥାଏ ବା ଆମେ ଯେଉଁ କହୁଛେ ଶଲ୍ୟ ଚିକିତ୍ସା କଥା, ଶଲ୍ୟ ଚିକିତ୍ସାର ଆବଶ୍ୟକତା ବହୁତ କମ୍ ସମୟରେ ପଡ଼ିଥାଏ, ଯାହା ପ୍ରାୟତଃ ନିଜେ ନିଜେ ଠିକ୍ ହେଇଯାଏ ଯଦି ଆମେ ଟିକେ ସଚେତନ ରହୁ, ଖାଦ୍ୟ ଗ୍ରହଣ କରିବାର ପ୍ରକ୍ରିୟାରେ ପରିବର୍ତ୍ତନ କରୁ, ତାହେଲେ ପରିବର୍ତ୍ତିତ ହେଇଯାଏ। ଫିସରର ଲକ୍ଷଣ କ'ଣ ଯେ କ'ଣ ହେଲେ ଆମେ ଜାଣିବୁ ଯେ ଇଏ ଅର୍ଶ ନୁହେଁ ବା ପାଇଲ୍ସ ନୁହେଁ, ଏଇଟା ଫିସର। ଫିସରରେ ରକ୍ତ ପଡ଼େ, କିନ୍ତୁ ଯେଉଁ ରକ୍ତ ପଡ଼େ ପାଇଲ୍ସରେ ଯେତେବେଳେ ପଡ଼େ ଖାଲି ରକ୍ତ ନିର୍ଗତ ହୁଏ। ଯେତେବେଳେ ଇଣ୍ଟରନାଲ ପାଇଲ୍ସ ହୁଏ, ଆମେ ଷ୍ଟୁଲ୍ ପାସ୍ ହେଇସାରିବା ପରେ ବ୍ଲିଡ଼ିଂ ହୁଏ। କିନ୍ତୁ ଯେତେବେଳେ ଫିସର ହୁଏ, ସେତେବେଳେ ଇନକ୍ଲୁଡ଼ିଂ ଦ ଷ୍ଟୁଲ୍, ଯେଉଁ ମଳ ଆମେ ତ୍ୟାଗ କରୁଛେ, ମଳ ସହିତ ଲାଗି ରକ୍ତ ଆସେ ବା ଯେତେବେଳେ ଆମେ ଶୌଚକ୍ରିୟା କରୁ, ଶୌଚକ୍ରିୟା ପରେ ଆମେ ଯେତେବେଳେ ଶୁଦ୍ଧିକ୍ରିୟା କରୁ, ସେ ସମୟରେ ରକ୍ତ ଆସୁଥିବା ଅନୁଭବ କରୁ। ଇଏ ହେଉଛି ଫିସରର ଲକ୍ଷଣ, ଯେଉଁଥିପାଇଁ ଆମେ ଯେତେବେଳେ ଗୋଟେ ବିଜ୍ଞାନର ଏତେ ଅଗ୍ରଗତି ଘଟିଛି, ଏତେ ଉପରକୁ ଆମେ ଆସିଯାଇଛେ, ଆର ମଧ୍ୟ ପରୀକ୍ଷା ନିରୀକ୍ଷା ପାଇଁ ଗୋଟେ ପନ୍ଥା ଅଛି, ଯେଉଁଥିପାଇଁ ଆମେ ଆନୋସ୍କୋପ୍ ୟୁଜ୍ କରୁଛେ, ଯେଉଁଥିରେ ଜାଣିପାରୁଛେ ଯେ ଇଏ ଫିସର ନା ନାହିଁ। ତ ଫିସରରେ ଅଧିକା ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ଯେଉଁ ଚର୍ମ ଉପରେ କଟି ଯାଇଥାଏ ବା ଫାଟି ଯାଇଥାଏ, ତାର ଗୋଟେ ସେଲ୍ଫ ହିଲିଂ ପ୍ରୋସେସ୍ ଅଛି ଏବଂ ଯେଉଁଥିପାଇଁ ଗୋଟେ ସପ୍ତାହ 2 ସପ୍ତାହ ସମୟ ନେଇପାରେ ବା ମ୍ୟାକ୍ସିମମ୍ 6 ସପ୍ତାହ ଭିତରେ ସେ ହିଲ୍ ଅପ୍ ହେଇଯାଏ। କିନ୍ତୁ ହିଲ୍ ଅପ୍ ପରେ ଆମକୁ ଖାଦ୍ୟ ପାନୀୟ ଉପରେ ନଜର ରଖିବାକୁ ପଡ଼ିବ।